ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ବର୍ତ୍ତମାନ ଆମେ ଯେଉଁ କଥାଟି କହିବାକୁ ଯାଉଛୁ, ତାହା ହିଁ ଜୀବନ ଆଉ ଜଗନ୍ନାଥ। ଜୀବନ ଜଗନ୍ନାଥ କଥା ଏଇଥିପାଇଁ ଆଜି ଏହା ଏକ ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇକରି ଆମେ ଆସୁଛୁ। ଗଲା କିଛି ବର୍ଷ ଧରି ଆମେ ଦେଖୁଛୁ କି ଲଗାତାର ଭାବରେ ଆମର ଯେଉଁ ପରିବାରବାଦ ଥିଲା, ଆମେ ଏକାଠି ଖାଇବା, ଏକାଠି ରହିବା, ଯେଉଁ ଏକାଠି ବିପଦରେ ପଡ଼ିଲେ ଜଣେ କେହି ଅନ୍ୟ ଜଣଙ୍କୁ ସାହାଯ୍ୟ କରିବା, ଏ କଥାଟି ହେଇପାରୁନି। ଆଉ ତାକୁ ନେଇକରି ଅଧିକାଂଶ ସମ୍ବାଦପତ୍ରର ଶିରୋନାମାରେ ଲେଖା ଆସୁଛି ଯେ ପୁଅ ମାଆକୁ ମାରିଦେଲା, ପୁଅ ବୋହୂ ମିଶିକିରି ଘରୁ ବୟସ୍କ ବାପା ମାଆଙ୍କୁ ଘରୁ ତାଙ୍କୁ ବିଦା କରିଦେଉଛନ୍ତି। ଏଇଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇକରି ଆଜିର ଏହି ସମ୍ପୂର୍ଣ୍ଣ କଥାଟି ଆମର ରହିବ। ଏଇ ଆମେ କହିବାକୁ ଚାହିଁବୁ କି ଆପଣମାନେ ସମସ୍ତେ ଜାଣିଛନ୍ତି, ମହାପ୍ରଭୁ ଜଗନ୍ନାଥ କଥା ନ କହନ୍ତି, ବାରତା ଦିଅନ୍ତି, ଜଗତ ମୋହନ୍ତି, ସବୁଆଡ଼େ ସର୍ବଚାହାଁ। ଉଦାହରଣ ସ୍ୱରୂପ ହେଲା ଯେ ମହାପ୍ରଭୁ ଜଗନ୍ନାଥ ଗୋଟେ ସ୍ୱତନ୍ତ୍ର ପର୍ବ ପାଳନ କରନ୍ତି, ତା ନାଁ ହେଲା ଦେବ ଦୀପାବଳି। ଦେବ ଦୀପାବଳିରେ ସେ 3 ଦିନ ପର୍ବ ପାଳନ କରନ୍ତି। ତାଙ୍କର ଯେଉଁମାନେ ବାପା ଆଉ ମା ଥିଲେ, ତାଙ୍କୁ ସେ ଶ୍ରାଦ୍ଧ ଦିଅନ୍ତି। ସେଟା ହେଲା ଦେବ ଦୀପାବଳି। ପ୍ରସଙ୍ଗ ହେଲା ଏଇଆ ଯେ ଆମେ କୌଣସି ଶ୍ଲୋକ ବା ମନ୍ତ୍ରର କଥା କହୁନୁ, ବାସ୍ତବ କଥା କହୁଛେ ଯେ ଜଗନ୍ନାଥ ମନ୍ଦିରରେ ଆମକୁ ଶିଖିବାର ଅଛି, ଜଗନ୍ନାଥ ଚେତନାରେ, ଜଗନ୍ନାଥ ସଂସ୍କୃତିରେ, କି ମହାପ୍ରଭୁ ଜଗନ୍ନାଥ ନିଜେ ଶ୍ରାଦ୍ଧ ଦିଅନ୍ତି ତାଙ୍କ ବାପା ମାଙ୍କୁ। ଯେମିତିକି କୌଶଲ୍ୟାଙ୍କୁ, ଦଶରଥଙ୍କୁ ସେ ଶ୍ରାଦ୍ଧ ଦେବେ ରାମ ହେଇକିରି, ଲକ୍ଷ୍ମଣ ହେଇକିରି, ଠିକ୍ ସେମିତି କୃଷ୍ଣ ହେଇକିରି, ବଳରାମ ହେଇକିରି ସେ ତାଙ୍କର ପୁରା ପାଳିତ ବାପା ମା ଏବଂ ଯେ ଜନ୍ମଦାତା ଜନ୍ମଦାତ୍ରୀ ବାପା ମା ନନ୍ଦ ଯଶୋଦା ଏବଂ ଦେବକୀ ବସୁଦେବଙ୍କୁ ସେ ଶ୍ରାଦ୍ଧ ଦେଉଛନ୍ତି। ଆମେ କହୁଛୁ ଏଇଥିପାଇଁ ଏ କଥାଟି ଯେ ଆଜିର ଯୁଗ, ଆଜିର ପରମ୍ପରା, ଆଜିର ପିଢ଼ି, ଆମେ କହନ୍ତି ବିକାଶ ହେଇଯାଉଛି, ଆମେ ସମୃଦ୍ଧଶାଳୀ ହେଇଯାଉଛେ, ଦେଶ ଆଗେଇ ଯାଉଛି, ଜାତି ଆଗେଇ ଯାଉଛି, କିନ୍ତୁ ବାସ୍ତବରେ ତା ନୁହଁ। ଆମେ ଦେଖୁଛନ୍ତି ଚାରିଆଡ଼େ ଅଶାନ୍ତି। ଘରେ ପୁଅ ଅଶାନ୍ତି, ବାପା ଅଶାନ୍ତି, ବୋହୂ ଅଶାନ୍ତି, ଛୋଟ ଛୁଆ ବହୁତ ବୋଝ ନେଇକରି ପାଠ ପଢ଼ିବାକୁ ଯାଉଛନ୍ତି, ଏତେ ଶିଖୁଛନ୍ତି, ଆମେ ପୁରା ଶିକ୍ଷିତ ହେଇଯାଉଛେ। ଶେଷରେ କ'ଣ କରୁଛେ ନା ବୁଢ଼ା ବାପା ମାଙ୍କୁ ଆମେ ନେଇ ବୃଦ୍ଧାଶ୍ରମରେ ଛାଡ଼ିବାକୁ ବାଧ୍ୟ ହେଉଛେ। ମୁଁ ଗୋଟେ ନିଛକ ସତ କାହାଣୀ ଆପଣଙ୍କ ଆଗରେ ଥଉଛି। ଗୋଟିଏ ବୁଢ଼ା ବୁଢ଼ୀ, ତାଙ୍କର ଦୁଇଟି ପୁଅ ଆଉ ଗୋଟେ ଝିଅ। ଝିଅଟି ବାହା ହେଇଗଲା, ବାପା ମରିଗଲେ, ବୁଢ଼ୀଟି ବର୍ତ୍ତମାନ ଏକୁଟିଆ। ସାନ ବୋହୂ, ସାନ ପୁଅ ଭୁବନେଶ୍ୱରରେ, ବଡ଼ ପୁଅ ବଡ଼ ବୋହୂ ରାଉରକେଲାରେ। ଏଇଟା ଗୋଟେ ସତ କାହାଣୀ ଆମ ସମାଜର ଏବେ ଘଟିଛି। ମୁଁ ତାକୁ ଆପଣଙ୍କ ଆଗରେ ଥଉଛି ଯେ ସେମାନେ କ'ଣ କରିବେ। ଛୋଟବେଳେ ଗୋଟିଏ ଛୋଟିଆ କଂସାରେ ତିନି ଜଣ ଭାଇ ଭଉଣୀ ମିଶିକିରି ଯୋଉଠି ଖାଉଥିଲେ, ସେ ଗୋଟିଏ ବୋଉ, ଗୋଟିଏ ମା, ସେ ଯାହା ଦଉଥିଲା ଏମାନେ ସାଙ୍ଗ ହେଇକିରି ଖାଇ ଦଉଥିଲେ। ବର୍ତ୍ତମାନ ଏମିତି କ'ଣ ହେଇଛି ନା ସେମାନେ ବିବାହ ହେଲା ପରେ ଦି ଭାଇ ଅଲଗା ଅଲଗା ଜାଗାରେ ରହିଲେ। ଗାଁରେ ଯେଉଁ ଜମିଟି ଥିଲା, ବଡ଼ ପୁଅ ଜିଦି ଧରିଲା, ସେ ଜମିଟାକୁ ବିକିଦେଲେ, ଯୋଉଠିକି ବୁଢ଼ୀ ରହୁଥିଲା ବାପା ମରିଗଲା ପରେ। ଜଗତସିଂହପୁର ଘଟଣା। ତ ସେମାନେ କ'ଣ କଲେ, ବର୍ତ୍ତମାନ ଜମି କାହା ପାଖରେ ଅଛି, କାହା ପାଖରେ ନାହିଁ। ତ ସାନ ବୋହୂ କହିଲା ଯେ ବର୍ତ୍ତମାନ ଭାଇ, ବଡ଼ ଭାଇ ଯେ ଦେଢ଼ଶୁର ହେବେ, ତମର ବେଶୀ ରୋଜଗାର, ତମେ ନେଇଯାଅ, ତମେ ମାଆକୁ ରଖ। ସାନ ବଡ଼ ବୋହୂ ଶୁଣିକିରି କହିଲା, କାହିଁକି ତମ ସାନ ଭାଇ ଯିଏ, ସାନ ପୁଅ ଯିଏ ଦିଅର ହବ ତାର, ତାକୁ କ'ଣ ବୋଉ ଖାଇବାକୁ ଦେଇ ପିଇବାକୁ ଦେଇ ବାପା ମା ପଢ଼େଇ ନଥିଲେ ନା ବଢ଼େଇ ନଥିଲେ? ଆଙ୍କୁ ବି ପଢ଼େଇଥିଲେ ବଢ଼େଇଥିଲେ, ତାକୁ ବି ପଢ଼େଇଥିଲେ ବଢ଼େଇଥିଲେ। ତାହେଲେ ଯଦି ଆକୁ ପଢ଼େଇଥିଲେ ବଢ଼େଇଥିଲେ, ତାକୁ ବି ପଢ଼େଇଥିଲେ ବଢ଼େଇଥିଲେ, ମୁଁ କାହିଁକି ବୋଉକୁ ନେଇକରି ମୋ ପାଖରେ ରଖିବି? ତମେ ନେଇକରି ତମ ପାଖରେ ରଖୁନ, ତମେ ଭୁବନେଶ୍ୱରରେ ରହୁଛ, ଆମେ ତ ରାଉରକେଲା ଦୂର ବାଟରେ। ଶାଶୁ ଯିଏ ବୋଉ ବିଚରା ହବ ମା, ଏ ଦି ଭାଇଙ୍କର ମା ଯିଏ, ସେମାନେ ନୀରବରେ ବସିଛନ୍ତି।
ଯେଉଁ ମା ସବୁ କିଛି ଦେଇକିରି ଏ ପିଲା ଦୁଇଟାଙ୍କୁ ମଣିଷ କରିଥିଲା, ବର୍ତ୍ତମାନ ଦୁଇ ଜଣ ଯାକ ଲଢ଼େଇ କରୁଛନ୍ତି କିଏ ମାଆକୁ ନେବ ଆଉ କିଏ ମାଆକୁ ନେବାକୁ ରାଜି ହେଉନାହାନ୍ତି। ପୁଅ କହିଲା, ଠିକ୍ ଅଛି, ଆମେ ଗୋଟେ ବୃଦ୍ଧାଶ୍ରମକୁ ଛାଡ଼ିଦେବା। ସାନ ବୋହୂ ଟିକେ ଚାଲାକ ଥିଲା, କହିଲା, ନା, ବୃଦ୍ଧାଶ୍ରମକୁ ଛାଡ଼ିବା ଲୋକ ହସିବେ, ଗାଁ ଲୋକ ଜାଣିଲେ ହସିବେ ଯେ ଦିଦିଟା ପୁଅ ରୋଜଗାରିଆ, ଆମେ କ'ଣ ତାଙ୍କୁ ଦବା ବୃଦ୍ଧାଶ୍ରମରେ? ତେଣୁ ଆମେ କ'ଣ କରିବା ନା, ଆଙ୍କୁ ବୃଦ୍ଧାଶ୍ରମରେ ନ ଦେଇ ତମେ ନିଅ 15 ଦିନ, ମୁଁ ନେବି 15 ଦିନ। ବୁଝିପାରିଲେ ସମସ୍ତେ ଭାଇମାନେ, ମା ମାନେ, ଯେଉଁମାନେ ଅଛନ୍ତି ଆଜିକାଲିର ଦି ଭାଇ ଦି ପୁଅ ଚାରି ଭାଇ। ଆମେ ଏବେ ପଢ଼ିଲୁ ପେପରରେ, ପାଞ୍ଚଟା ପୁଅ କେହି ତା ମାଆକୁ ରଖୁନାହାନ୍ତି। ସେ ଗାଁରେ ସେ ଯାଇକିରି କାହା ଚାଳିଆରେ ରହିଲାଣି, କାହା ଓଳିରେ ରହିଲାଣି, କିଏ କ'ଣ ମୁଠେ ଖାଇବାକୁ ଦେଲେ ଖାଉଛି, ନହେଲେ ନାହିଁ। ପାଞ୍ଚଟା ପୁଅ କେହି ରଖୁନାହାନ୍ତି। ଆମେ ସମସ୍ୟା ଏଠି କାଲି କହିବାନି, ସମାଧାନ ବି ତାର ବାଟ ଗୋଟେ ଆମେ ଦେବା ଆପଣଙ୍କୁ। ତ ବର୍ତ୍ତମାନ ଝିଅ ବି ଚାରିଜଣ, ସେ ଯେଉଁ ପାଞ୍ଚଟି ପୁଅ ଯାହା କଥା କହୁଥିଲି, ସିଏ ବି କେହି ରଖୁନାହାନ୍ତି। ଝିଅମାନେ ପଚାରୁନାହାନ୍ତି କି ପୁଅମାନେ ପଚାରୁନାହାନ୍ତି। ଆମେ ଗୋଟେ ଆଶା କରିଥିଲୁ ଝିଅମାନେ ଆଜିକାଲି ବାପା ମାଆଙ୍କର ଯତ୍ନ ନେବେ, ସେଇଟା ବି ହେଉନି। ପେପରରେ ବି ବାହାରୁଛି ଯେ ଝିଅ ମା ବାପାର ସମ୍ପତ୍ତି ପାଇବା ପାଇଁ ବାହାଘର ପରେ ମା ବାପାଙ୍କୁ ପାଗଳ କରିଦେଇଛି, ସଜେଇ ଦେଇଛି, ଡକୁମେଣ୍ଟରେ ପାଗଳ କରିଦେଲେ ସବୁ ସମ୍ପତ୍ତି ଅଟୋମେଟିକାଲି ଝିଅ ନାଁକୁ ପଳେଇବ ବୋଲି। ଏମିତିଆ ଗୋଟେ ଘଟଣାରେ ଏବେ ମୋତେ କୁହନ୍ତୁ, କିଏ 15 ଦିନ ରଖିବ? ସାନ ବୋହୂ ତା ଘର କାମ କରେଇବ ସବୁ ଯାକ, ଶାଶୁକୁ ରଖିବ, 15 ଦିନ ଖାଇବାକୁ ଦେବ। ବଡ଼ ବୋହୂ କହିଲେ, ତୁ କାହିଁକି 15 ଦିନ ରଖିବୁ, ମୁଁ ଆଉ 15 ଦିନ ରଖିବି। ବାଣ୍ଟି ଦେଲେ। ବାଣ୍ଟି ଦେଲା ପରେ 1ରୁ 15 ସାନ ବୋହୂ, 16ରୁ 30 ବଡ଼ ବୋହୂ। ଏବେ ମୋତେ କୁହନ୍ତୁ, ଯେଉଁ ମାସଟା 31 ହେଲା, ବୁଢ଼ୀ କାହା ପାଖରେ ରହିବ? ସବୁଠୁ ବଡ଼ ପ୍ରଶ୍ନ କି ନାହିଁ? ତ ବୁଢ଼ୀ ଚିନ୍ତା କଲା, ଏଇ 1 ତାରିଖ ଦିନ ମୁଁ କ'ଣ କରିବି? ବୁଢ଼ୀକି ସେ 1 ତାରିଖ ଦିନ ନା ଇଏ ରଖିଲା ନା ସିଏ ରଖିଲା। ଏମିତିଆ ଘଟଣା ଆମ ସଂସାରରେ ବର୍ତ୍ତମାନ ଘଟୁଛି ଆଉ ସାଂଘାତିକ ଭାବରେ। ପୁଅ ଝିଅ ତ ଅବସ୍ଥା ନାହିଁ। ଭୁବନେଶ୍ୱରରେ ଲିଭ୍ ଇନ୍ ରିଲେସନ୍ ଆରମ୍ଭ ହୋଇଯାଇଛି। ବିଭିନ୍ନ ହୋଟେଲ ଆଉ ଲଜ୍ ମାନଙ୍କରେ ପୁଅ ଝିଅ ଘରୁ ବାହାରି ଆସୁଛନ୍ତି। କିଛି ପାଠ କ'ଣ ପଢ଼ିଦେଲେ ଯେ ଦୁଇ ପଇସା ରୋଜଗାର କଲେ, ସେମାନେ ଗୋଟେ କ'ଣ ସମ୍ପର୍କ ରଖୁଛନ୍ତି, ଲିଭ୍ ଇନ୍ ରିଲେସନ୍। ଆକୁ କୁଆଡ଼େ ଆମ ସରକାର, କେନ୍ଦ୍ର ସରକାରଙ୍କର ଆମର ଯେଉଁ ସୁପ୍ରିମକୋର୍ଟର ବ୍ୟବସ୍ଥା ଅଛି, ଲିଭ୍ ଇନ୍ ସମ୍ପର୍କ କୁଆଡ଼େ ଠିକ୍ ଅଛି ବୋଲି କହିଲେଣି। କ'ଣ ହେଉଛି ତାପରେ? କିଛି ମାତ୍ରାରେ ଭଲ ପାଇବା, ଯାହା ଆସକ୍ତିଯୁକ୍ତ ହେଇକିରି କିଛି ଦିନ ଭଲ ପାଇବା ପରେ ସେ ପୁଅ ସେ ଝିଅକୁ କ'ଣ କରୁଛି ନା ଖଣ୍ଡ ଖଣ୍ଡ ପିସ୍ କରିକିରି ଗୋଟେ ଫ୍ରିଜରେ ରଖିଦେଉଛି। ଏଇଆ ହେଉଛି କି ନାହିଁ? ସବୁ ଆମ ବୟସର ଯେତେ ଯୁବପିଢ଼ି ମାନେ ଆସୁଛ, ପୁରା ସାବଧାନ ହେଇକିରି ଶୁଣିବା କଥା। ଏ ଭିଡ଼ିଓଟାକୁ ସମସ୍ତଙ୍କୁ ଆପଣ ଦୟାକରି ଆପଣ ପୁଅ ଝିଅ ସମସ୍ତଙ୍କୁ ବାଣ୍ଟନ୍ତୁ ଯେ ପୁଅ ଝିଅମାନେ ସାଧାରଣ ଭାବରେ ଆମେ ଜାଣିଛୁ ଆମର ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ, ଅତିଥି ଦେବ ଭବ। ମା ଆଉ ବାପାଙ୍କୁ ଆମେ ଭୁଲି ପାରିବା କଥା ନୁହଁ। ଆମେ କିଛି ପଇସା ରୋଜଗାର କଲେ ଆଉ ଗୋଟେ କାହା ସହିତ ଆମ ଜୀବନ ବ୍ୟାପିବା କରିବା ପାଇଁ ଆମେ କ'ଣ କରୁଛୁ? ଆମ ମା ବାପାଙ୍କୁ 15 15 ଦିନ ବାଣ୍ଟି ଦେଲା ପରେ 31 ଦିନଟା ବି ତାକୁ ଖାଇବାକୁ ମିଳୁନି। ସେ ସେଦିନ ଯାଇକିରି ବଡ଼ ଦାଣ୍ଡରେ ଭିକ ମାଗିବ। ଏଇଆ ନା ନାଇଁ କଥାଟା? ତେଣୁ ସମସ୍ତେ ଏ କଥାଟାକୁ ବିଚାର କରିବା ଯେ ସବୁ ସେଇ ଯେଉଁ ସାନ ବୋହୂ ବଡ଼ ବୋହୂ ଯଦି ଆମ ଭିଡ଼ିଓକୁ ଦେଖନ୍ତି ବା ଯେଉଁ ଭିଡ଼ିଓ ଆମେ ଏଇଟା ତିଆରି କରିକି ଆପଣଙ୍କ ପାଇଁ ଦଉଛୁ, ସମସ୍ତେ ଶୁଣନ୍ତୁ। ବାସ୍ତବ ଜୀବନ ଆଉ ଜଗନ୍ନାଥ କାହିଁକି ହେବା ଦରକାର, ବୁଢ଼ୀଟି ବି ଶୁଣିବା ଦରକାର ଯେ ଯଦି ତମେ ଜୀବନରେ ଜଗନ୍ନାଥଙ୍କୁ ସବୁ କିଛି କରିଦେଇଥାନ୍ତ, ଛୋଟବେଳୁ କାଲି ଶିକ୍ଷା ଦେଇଛ ଆପଣ, ବଡ଼ ବଡ଼ ଚାକିରି ପୁଅମାନେ କଲେ, ସଂସ୍କାର ଦେଇନ। ପିଲାମାନଙ୍କୁ ସଂସ୍କାର ଦିଅ, ଏକାଠି ରହିବେ କେମିତି ଶିଖେଇବାକୁ ପଡ଼ିବ ଆମକୁ। ପିଲାମାନଙ୍କୁ ସାଙ୍ଗରେ ମନ୍ଦିର ନେଇକିରି ଯାଅ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଭାଇ ଭଉଣୀ ହେଇକିରି ଏବେ ବି ରହୁଛନ୍ତି। ଆପଣମାନେ ଭାବନ୍ତୁନି ଯେ ଜଗନ୍ନାଥ ବାହା ହେଇନାହାନ୍ତି ବୋଲି, ବଳଭଦ୍ର ବାହା ହେଇନାହାନ୍ତି ବୋଲି, କିନ୍ତୁ ଭାଇ ଭଉଣୀ ହେଇକିରି ବିଶ୍ୱର ଏକମାତ୍ର ଠାକୁର ଜଗନ୍ନାଥ। ଚେତନା ଆଉ ସଂସ୍କୃତି ବିରଳ ଏଇଥିପାଇଁ ଯେ ସେମାନେ ଏକାଠି ରହୁଛନ୍ତି ଭାଇ ଭଉଣୀ। କୋଠ ଭୋଗ ଆମର ଆଉ ପୁରା ମନ୍ଦିରରେ ଗୋଟିଏ ବାନା ଉଡୁଛି। କାହିଁ କହିଲେ? ଜଣେ ମୁରବୀ। ଆମ ଘରର ମୁରବୀ ମୋ ବାପା ଆଉ ମୋ ବୋଉ। ଆମେ ଭାଇମାନେ ସବୁ ମିଶିକି ରହୁଛୁ। ଆମର ଦୁଃଖ କଷ୍ଟ ଆମେ ସେୟାର କରିବା ଏକାଠି। ଭଜନ ଆମ ଜଗତଗୁରୁ ଶଙ୍କରାଚାର୍ଯ୍ୟ, ଯିଏ ମୋର ନିଜ ଆମେ ଯାହାର ଶିଷ୍ୟ, ଜଗତଗୁରୁ ଶଙ୍କରାଚାର୍ଯ୍ୟ ପୂଜ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କର ବାର୍ତ୍ତା ହେଉଛି ଏକଠା ଭୋଜନ, ଏକଠା ଭଜନ। ପରିବାରରେ ଭଜନ ଭୋଜନ ଆମର ଏକାଠି ହେଇପାରୁନି। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଚାକିରି କରିବାକୁ ବାଧ୍ୟ, ଯେମିତି ବହୁତ ପଇସା ଦରକାର, ପଇସା ଆମେ ଖାଲି କଲେ କ'ଣ ହବ ନା, ଆମ ପିଲାଟାକୁ ଆମେ ସଂସ୍କାର ଦେଇପାରିବାନି। ଟିକେ ଛୋଟ ଛୋଟ ପିଲାମାନଙ୍କୁ ନେଇକରି ଆମେ ଗୁରୁକୁଳ ଆଶ୍ରମ କହିକିରି ସ୍କୁଲରେ ଛାଡ଼ି ଦେଉଛେ, ରେସିଡେନ୍ସିଆଲ ସ୍କୁଲରେ। ପିଲା ଶିଖିଲାନି କିଛି, ଭଜନ ପଦେ ଜାଣିନାହାନ୍ତି। ଆମେ କହିବା ଆମେ ହିନ୍ଦୁ। ଗୋଟେ ସାଧାରଣ ସଂସ୍କୃତ ଶ୍ଲୋକ ସେ ଜାଣିନି, ଗୁରୁବନ୍ଦନା ଜାଣିନି, କୌଣସି ଜଗନ୍ନାଥଙ୍କର ଭଜନ ପଚାରିଲେ ଜାଣିନି। ସିନ୍ଦୁର ଟିକେ ଲଗେଇକିରି ମଥାରୁ କେଉଁଦିନ ପଳେଇ ଆସିଲେ ସେ ପଚାରୁଛନ୍ତି ଆମକୁ, "ସାର୍, ଆଜି କ'ଣ ଆପଣ ମନ୍ଦିର ଯାଇଥିଲେ?" ମାନେ ମନ୍ଦିର ଗଲେ ଆମେ ଚନ୍ଦନ ଲଗେଇବା, ନହେଲେ ଲଗେଇବାନି ନା। ଆମେ ଏଟାକୁ ଆମ ପିଲାଙ୍କୁ ଆମ ସଂସ୍କାରକୁ ଆମେ ଦେଲେ ନାହିଁ ବୋଲି ଆଜି ବିଶୃଙ୍ଖଳିତ ପରିସ୍ଥିତିରେ ବାପା ମା ମାନେ ରହୁଛନ୍ତି। କାରଣ ଆପଣ ପଚାରି ବୁଝନ୍ତୁ, ସେଇ ବାପା ମାନେ ଯେଉଁମାନେ ବାଣ୍ଟ ହେଉଛନ୍ତି, ଯେଉଁମାନେ ବୃଦ୍ଧାଶ୍ରମରେ ରହୁଛନ୍ତି, ପୁରା ସିଧାସଳଖ କଥା, ତାଙ୍କ ପିଲାମାନଙ୍କୁ ସେମାନେ କେବଳ ଆଉ କେବଳ ଶିକ୍ଷା ଦେଇଛନ୍ତି, ସଂସ୍କାର ଦେଇନାହାନ୍ତି। ନହେଲେ ବୃଦ୍ଧାଶ୍ରମ ବଢ଼ନ୍ତା କାହିଁକି? କୌଣସି ପରିସ୍ଥିତିରେ ବୃଦ୍ଧାଶ୍ରମକୁ ଆମେ ଛୁଆ ବାପା ମାଆଙ୍କୁ ନେଇ ଛାଡ଼ି ଦେଉଛେ, ଯେମିତି ସେମାନେ ଅକାମୀ ଯିବ। ଅବଶ୍ୟ ଏହା ସତ୍ୟ ଯେ କିଛି ପିଲାମାନେ କମ୍ପ୍ଲେନ୍ କରୁଛନ୍ତି।